ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଫାଷ୍ଟ ମାଗଶିର ମାସ। ମାଗଶିର ମାସରେ ମୁଁ ରାତି 5:30ରୁ ଉଠିଗଲି। 5:30ରୁ ଉଠି ସବୁ କାମ ସାରିକି, ଦୁଆର ଘର ଓଳେଇ, ଝିଟି ପାଣି ପକାଇ, ଫୁଲ ତୋଳି, ମାନେ ସବୁ ନିପାନିପି ସରିଛି। କାଲି ତ ସବୁ ଘର ଧୁଆ ଧୁଇ ସରିଛି। ଆଜି ଯାହା ନିପାନିପି କରି ଚିତା ପଡ଼ିଗଲା। ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ଆପଣମାନଙ୍କୁ ଦେଖିବି କ'ଣ କ'ଣ ମୁଁ କରିବି, ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଏବେ ଆଉ ଗୋଟେ ରାତିରୁ ଆମର ଏଠି ଉଠି ଛୁଆମାନେ ଦୁଆର ଓଳାନ୍ତି, ମାନେ ଦାଣ୍ଡ ଓଳାନ୍ତି। ଏଇଟା ଦାଣ୍ଡ ଓଳିଆ ଓଷା ଯେଉଁ କହନ୍ତି ଆମ ଓଡ଼ିଆ ଘରେ, ସେ ଦାଣ୍ଡ ଓଳା ଓଷାରେ ଆଜି ଛୁଆମାନେ ଆମର ଉଠିକି ଦାଣ୍ଡ ଓଳଉଛନ୍ତି ଛୁଆ। ମାନେ ମୁଁ ଓଳେଇଛି, ହେଲେ ମୋ ମନେ ନାହିଁ ସେ ଗଛ ନା କ'ଣ। ମୁଁ ଦେଖେଇ ଦେଉଛି, ସେ ଛୁଆମାନେ ବି ଦୁଆର ଓଳଉଛନ୍ତି। କାହିଁକିନା ରାତି ତ ହେଇଛି, ରାତିରେ ସେ ଦାଣ୍ଡ ଓଳାନ୍ତି, ସେ ତାର ନିୟମ, ସକାଳୁ ଓଳାନ୍ତିନି, ମାନେ ଟିକେ ପାହାନ୍ତି ଆସିଲା ବେଳକୁ ଓଳାନ୍ତି। ଆଉ ମୁଁ ତ ଗାଧେଇବାକୁ ଯାଉଛି, ଏବେ ଟାଇମ୍ ନାହିଁ, ହେଲେ ସେ ଦେଖେଇ ଦେଇକି ଆପଣମାନଙ୍କୁ ଯାଉଛି ସେ ଦାଣ୍ଡ ସେ ଛୁଆ ଓଳେଇଲା ବେଳେ। ଚାଲନ୍ତୁ, ମୋ ବ୍ଲଗ୍ ବି ଆଗକୁ କ'ଣ କ'ଣ ହେବ, ମୁଁ ଆଜି ଫାଷ୍ଟ ମାର୍ଗଶିର ମାସରେ ମୁଁ ଦେଖେଇବି କ'ଣ କ'ଣ ମୋ ବ୍ଲଗ୍ରେ ମୁଁ କରିବି। ଚାଲନ୍ତୁ। ଏଇଟା ହେଲା ମାସକ ଯାକ ଦାଣ୍ଡ ଓଳାନ୍ତି ଛୁଆମାନେ ଆମର। ଆଉ ତ ଉଠି ନାହାନ୍ତି ଟିକେ। ଯିଏ ଉଠିବ ସିଏ ଫାଷ୍ଟ ଡାକିବ, ଯିଏ ଯାହାକୁ ଏଥିରେ ମାନେ ପାହାନ୍ତିଆରୁ ଉଠିକି ଯିଏ ଯାହାକୁ ଡାକିକି ଦାଣ୍ଡ ଓଳାନ୍ତି। ମାନେ ଏମିତି ଓଳେଇ ଓଳେଇ ନା ସେ ଯେଉଁ ଦେଖାଉଛି ପୁରା ଲାଇଟ୍ ଜଳୁଛି, ସେଇ ଯାକ ଓଳେଇ ଓଳେଇ ଏଇନା ଛୁଆ ଯିବେ। ଗୀତ ବି ଛୁଆ ବୋଲନ୍ତି। ଏବେ ମୁଁ ଗାଧେଇକି ଆସିଲି ହେରି। ଗାଧେଇକି ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ସାରିଲା ପରେ ଆପଣମାନଙ୍କୁ ଦେଖେଇବି ଠାକୁର ପୂଜା କେମିତି କଲି। ଆଉ ଦୁଆର ମୁହୂର୍ତ୍ତ ଆଜି ଫାଷ୍ଟ ଟାଇମ୍। ଫାଷ୍ଟରେ କ'ଣ, ସବୁ ଗୁରୁବାର ତ ଫୁଲ ଗୋବର ଦିଆ ହୁଏ, ହେଲେ ଆଜି ଗୋଟେ ନିଆରା ଭଳିଆ ଲାଗିବ। ଆଜି ଗୁରୁବାରରେ ଫୁଲ ଗୋବର ଦୁଆର ଦେଲେ ବହୁତ ସୁନ୍ଦର ଲାଗିବ। ମାର୍ଗଶିର ମାସରେ ତ ସମସ୍ତଙ୍କ ସ୍ତ୍ରୀ ଲୋକଙ୍କର ବହୁତ ଏଇଟା ଖୁସିର ଦିନ। ମାନେ ଗୁରୁବାର ଆସିଲେ ମାନେ ତାଙ୍କର କେତେ ଯାହା କାହାକୁ ଭଲ ଲାଗେ। ଆମର ଗୁରୁବାର ମାଣ ସିନା ନାହିଁ, ହେଲେ ଆମେ ଗୁରୁବାରରେ ବହୁତ ପାଳୁ। ଆମର ଗୁରୁବାର ମାଣ ନାହିଁ, ଟିକେ ମନ ଦୁଃଖ। ସେଥିପାଇଁ ଆମେ ପୂଜା ଅର୍ଚ୍ଚନା ଯେମିତି କରିବା କଥା କରୁ ଠାକୁରଙ୍କ ପାଖରେ। ଆମର ତ ଏତେ ନିୟମ ନାହିଁ ଧାନ ଥୋଇ ପୂଜା କରିବା ପାଇଁ। ସେଥିପାଇଁ ଆମର ଯେମିତି ନର୍ମାଲ୍ ପୂଜା କରିବା କଥା, ମୁଁ ପୂଜା ତ କରିକି ଆପଣମାନଙ୍କୁ ଦେଖେଇବି। ତାପରେ ତ ଜାଣିଥିବେ, ସକାଳର ଖାଇବା ତିଆରି କରିବି, ସମସ୍ତଙ୍କ ପାଇଁ ଖାଇବା ତିଆରି ହେବ। ସେଇଠୁ ସକାଳୁ ତ ସକାଳର କାମଟା, ଖରାବେଳ କାମ, ସନ୍ଧ୍ୟାବେଳ କାମ ଆପଣଙ୍କୁ ତ ସବୁ ଦେଖେଇବି ଆଜି ଯାହା ଯାହା କରିବି ଆପଣମାନଙ୍କୁ। ଏବେ ଠାକୁର ପୂଜା ସାରିକି ଆସିକି ଯାଉଛି ଛୁଆଙ୍କ ପାଇଁ ଜଳଖିଆ ତିଆରି କରିବି। ଆଉ ଶାଗ ଭଜା ହେବ, ପଖାଳ ଖାଇବେ। ଆମେ ସିନା ଅରୁଆ ଖାଇବୁ ଆଜି ଗୁରୁବାର, ସେମାନେ ସବୁ ପଖାଳ ଖାଇବେ। ତାଙ୍କ ପାଇଁ ମୁଁ ଯାଉଛି ଭଜା ଭଜି କରିବି। ଖରାବେଳ ଖାଇବା ତିଆରି ଷ୍ଟାର୍ଟ କରିବି, ଡେରି ହେଇଯିବ ନା। ଆଡ଼େ ଶୀତ ଦିନ ଟିକେ ଜଲ୍ଦି ଟାଇମ୍ ପଳାଉଛି, ଖାଇବା ଲେଟ୍ ହେବ କ'ଣ ହେବ। ଯାଉଛି ଷ୍ଟାର୍ଟ କରିବି ରୋଷେଇ।
ଆମେ ଏବେ ଖାଇ ମାନେ ଖାଇସାରିଲୁ। ଏଠି ଆମ ଯା ଖାଉଛନ୍ତି, ବଡ଼ ଯା, ମାନେ ଆମ ଅପା ଖାଉଛନ୍ତି ଏଠି। ଆମେ ସବୁ ଖାଇସାରିଲୁ, ଛୁଆ ଝିଅ 2 ଜଣ, ମୁଁ, ଆମେ ସବୁ ଖାଇସାରିଲୁ। ଏଠି ଆଜି ମୋ ପୁଅ ଯାଇନି ସ୍କୁଲ, ସେ ତା ଟିଭି ଦେଖିବ ବୋଲି ଆଜି ବୋଧେ ରହିଲା। ମିଛ କଥା, ଟିଭି ଦେଖିବୁ ବୋଲି ରହିଲୁ।
ଆଜି ତ ବ୍ୟାଙ୍କ ବନ୍ଦ, ମାସ ଶେଷ ଗୁରୁବାର।
କେମିତି ବରା ଆଣିଥିଲା, ବରା ବସିକି ଖାଉଛି। ଆମେ ଖାଇଲୁ ଆଉ ବୋଉ ବି ଖାଉଛନ୍ତି ଚାହା ଚୁଡ଼ା ସହିତ, ଚାହା ଚୁଡ଼ା ପାଉରୁଟି। ପାଉରୁଟି ଥିଲା, ସେକା ହେଇନି ବୋଧେ। ଚାହା ଚୁଡ଼ା। ଭାବୁଥିବେ ଆପଣମାନେ ଆମ ଘରେ କ'ଣ ପାଇଁ ଏତେ ଲେଖା ପରିବା, କାହିଁକିନା ଆମର ସମସ୍ତେ ଗୋଟେ ଜଏଣ୍ଟ ଫ୍ୟାମିଲି, ମାନେ ବଡ଼ ଫ୍ୟାମିଲି। ଆମ ମୁଁ ତ ଛୁଆଙ୍କୁ ଦେଖେଇଛି ସମସ୍ତଙ୍କୁ। ଆମ ଘରେ ବହୁତ ମାନେ ପିଲାମାନଙ୍କୁ ନେଇକି ମୁଁ ଏ ଭିଡ଼ିଓଟା କରିଛି ନା, ମୁଁ ପିଲାମାନଙ୍କ ପାଇଁ ହିଁ ରୋଷେଇବାସ। ସେଥିପାଇଁ ମାନେ 2 ଦିନରେ ଆମର ପରିବା, ଗୋଟେ ଦିନ ବି ପରିବା ଯାଏନି। 3 ଟାଇମ୍ ରୋଷେଇ ହୁଏ। ସେଥିରେ ଛୁଆଙ୍କର ଯେତେ ଭେରାଇଟି ଖାଇବା, ଏଇଟା ସିଏ ଖାଇବନି, ଇଏ ଏଇଟା ଖାଇବନି, ତାଙ୍କ ପାଇଁ ହିଁ ତିଆରି କରିବା ପାଇଁ ସବୁ ପନିପରିବା। କିଏ ତ ପରିବା ଅଛନ୍ତି, ସମସ୍ତେ ସବୁ ପରିବା ଖାଇବେ, ହେଲେ ଆମ ଘରେ ସବୁ ଛୁଆ କହିବେ ଏଇଟା ମୁଁ ପଡ଼ିଲେ ମୁଁ ଖାଇବିନି, ସେଇଟା ପଡ଼ିଲେ ଖାଇବିନି। ସେଥିପାଇଁ ତାଙ୍କ ପାଇଁ ଅଲଗା ଅଲଗା। ମୁଁ ତ ସେ ଆଇଟମ୍ ତିଆରି କରିବାକୁ ମୋତେ ଦେଖିବାକୁ ବି ଟାଇମ୍ ନାହିଁ, କାହିଁକିନା ମୁଁ ଇଆଡ଼େ ଏକୁଟିଆ ଟିକେ ହଇରାଣ ହେଇଯାଉଛି। ସେଥିପାଇଁ କାଲି ବି ଭିଡ଼ିଓ ମୁଁ ସେଣ୍ଡ କରିପାରିଲିନି। ଆଜି ଟିକେ ଟାଇମ୍ ମିଳିଲେ ଟିକେ ଭିଡ଼ିଓ କରୁଛି, ନହେଲେ ସେତିକିରୁ ଅଧାରୁ କରି ପକାଉଛି। ଆଉ କ'ଣ କରିବି, ଟାଇମ୍ ମିଳିଲେ ତ ଭିଡ଼ିଓ କରିବି ନା। ମୋବାଇଲଟା ଯେତେ ଧରିକି ହିଁ ଭିଡ଼ିଓ କରିବି। ଆଉ ତ କେହି ନାହାନ୍ତି, ତାଙ୍କର ତ ସବୁ ପଢ଼ାପଢ଼ି, ସେ ସେତେ ଟାଇମ୍ ଦେଇପାରିବେନି ମୋ ପାଇଁ। ତଥାପି ଟାଇମ୍ ଦେଉଛନ୍ତି ଟିକେ ଟିକେ, ସେଥିରେ ଯାହା ଚଳିବ। ଆଉ କ'ଣ କରିବା? ଆଉ ପରିବା ତ ଆମ ଘରେ ସବୁବେଳେ 2 ଦିନରେ ଥରେ ଲେଖା। କାହାର 2 ଦିନ ଯିବ ପରିବା, 4-5 ଦିନ, ଆମର 2 ଦିନ ବି ଯିବନି, ଗୋଟେ ଦିନରେ ସବୁ ପରିବା ସରିଲା। ଗୋଟେ ଦିନରେ ଆସିଲେ ଡାଲମା, ଭଜା, ତରକାରୀ ସବୁ ସରିଯାଉଛି। ଏ ପରିବାଟା ଆମର ଖାଲି ଜାଣ ଗୋଟେ ଦିନ ପାଇଁ ଆସିଛି, କାରଣ ଆମର ଅଧିକା ଲୋକ ପାଇଁ ଏତିକି। କୋବି 3ଟା ହେବନି, କୋବି କାଲି 3ଟା ହେବ। ଏତେ ପରିବା, କାରଣ ଆମ ଛୁଆ ତ ଯାହା ବି ହଉ, ତାଙ୍କୁ ନେଇକି ଆମେ ନା, ଆମ ପାଇଁ ନୁହଁ, ଆମେ ତ ଯାହା ଆମ ଛୁଆଙ୍କୁ ନେଇକି ଆମେ ସବୁ କିଛି କରୁ। ସେ ଏଇଟା ଖାଇବେନି, ସେଇଟା ଖାଇବେନି, ତାଙ୍କୁ ନେଇକି ଆମେ କରିବୁ। ଗୋଟେ ଜଣେ ଯାଇଥିଲା ବୋଧେ, ପରିବା ଦେଖୁଛି, କହୁଛି କଳ୍ପନା ବୋଇ କି କି ପରିବା। ମୋର ଏଇ ପୁଅ, ସାନ ପୁଅ। ମୋର ଏଥର ଷ୍ଟାର୍ଟ ହେଇଗଲା ରୋଷେଇ। ମୁଁ ଚାଲିଲି ରୋଷେଇ କରିବି। ଅରୁଆ ଭାତ ବସେଇଛି, ତାପରେ ଡାଲମା ହେବ, ଶାଗ ଭଜା ହେବ, ସେଇଠୁ ଭଜା ହେବ, ଆଉ ଉଷୁନା ଭାତ ପୁଣି ରନ୍ଧା ହେବ। ଚାଲିଲି ଷ୍ଟାର୍ଟ କରିବି ରୋଷେଇ। ଏବେ ଉଷୁନା ଭାତ ବସେଇଛି, ସେ ନରମ ହେଇଯିବ, କ'ଣ ହେବ ହିଟର। ଏ ଘରକୁ ଏବେ ଆସିଲି ହେରି, ଷ୍ଟାର୍ଟ ହେଇଯିବ ମୋ ରୋଷେଇ। ବୋଉ ଆମର ପନିପରିବା କାଟିକି ମୋତେ ଦେଇଦେଲେ ଡାଲମା କରିବା ପାଇଁ। ଯାଉଛି ଡାଲମାଟା କରିବି, ତାଙ୍କ ପାଇଁ ଅଲଗା, ଆମ ପାଇଁ ଅଲଗା। ସେଇ ପରିବା କଟା ହେଇ ଥୁଆ ହେଇଗଲା। ତାଙ୍କ ପାଇଁ ସେ ଛୋଟ ଡାଲାରେ, ଆମର ସେ ବଡ଼ ଡାଲାରେ ପରିବାଟା। ତାପରେ ଏଠି ତ ଭାତ ବସିଛି, ଉଷୁନା ଭାତ। ଆମର ଅରୁଆ ଭାତ ହେଇଯାଇଛି ଆଉ ତାଙ୍କର ଉଷୁନା ଭାତଟା ବସିଛି। ମୁଁ ଗାଳି ଦେଇକି ଡାଲମାଟା ବସେଇବି। ଚୁଲିରେ ଡାଲମାଟା କରିବି, ଭଜାଭୁଜି କ'ଣ କରିବି, ପାମ୍ପଡ଼ ପୁଣି ଛାଣିବାର ଅଛି, ଛାଣିବି। ଆଜି ଆମର ଗୁରୁବାର ବୋଲି ରାତିରେ ଆମର ଗୁରୁବାର କ'ଣ, ମାଗଶିର ମାସ ଯାକ ଯେତେଟା ବି କେତେ ପାଳି ପଡ଼େ ଗୁରୁବାର? ମାଗଶିର ମାସରେ କେତେ ପାଳି ଗୁରୁବାର? ଚାରି ପାଳି।
ଇଏ ଫାଷ୍ଟରେ ପଡ଼ିଛି, ଫାଷ୍ଟରେ ପଡ଼ିଛି, ଚାରି ପାଳି ପଡ଼ିବ।
ମାଗଶିର ମାସରେ ଚାରିଟା ଗୁରୁବାର ହୁଏ, ଚାରି ପାଳି। ସେ ଚାରି ଗୁରୁବାର ଯାକ ଆମର ଖାଲି ପିଠା ହେବ ସବୁ। ଗୋଟେ ଚିତଉ ପିଠା ଆଉ ଗୋଟେ ତେଲ ପିଠା, ସେଇଠୁ ସବୁ ପ୍ରକାରିଆ ପିଠା। 4 ଦିନ ଚାରି ପାଳି ଯାକ ଗୁରୁବାର, ଚାରି ଗୁରୁ, ଚାରିଟା ଗୁରୁବାର, ଚାରି ଗୁରୁବାର ସବୁ ପ୍ରକାରିଆ ପିଠା ଆମର ହେବ। ଆଜି ଫାଷ୍ଟ ଗୁରୁବାର ବୋଲି ଆମର ଚିତଉ ପିଠା ଆରମ୍ଭ ହେଇଯାଉଛି। ଛୁଆ କହିଲେ ଚିତଉ ପିଠା ବୋଲି, ଆମେ ତାଙ୍କ ପାଇଁ ଚିତଉ ପିଠା ଆଜି କରୁଛୁ। ରାତିକି ସେଇଟା ତିଆରି ହେବ, ଏବେ ନୁହେଁ। ଏବେ ଖାଲି ବୋଉ ଆମର ଚାଉଳ ଧୋଇକି ଆଣିକି ଥୋଇ ଦେଇ ବତୁରା ହେଇଯାଇଥିଲା। ବତୁରା ହେଇକି ସେ ଭଲସେ ଧୁଆ ହେଇଗଲା। ଧୁଆ ହେଇକି ବୋଉ ଆଣିକି ତାକୁ ଥୋଇ ଦେଇଛନ୍ତି। ଆଉ ଏବେ ବୋଉ ଆମର ନଡ଼ିଆ ଭାଙ୍ଗୁଛନ୍ତି। ସେ ନଡ଼ିଆ କୁରା ହେଲେ ସେ ବଟା ହେବ। ବଟା ସରିଲା ପରେ ରାତିକି ସେ ଷ୍ଟାର୍ଟ ହେବ ପିଠାଟା। ଆଉ ସେଇ ବୋଉ ଆମର ଏବେ ନଡ଼ିଆ ଏବେ ଛଡ଼ଉଛନ୍ତି ଏଇ ଘରେ।
ଆଉ କିଛି କ'ଣ ପଡ଼ିନି?
ସେ ବୋଉ ଆମର ଏବେ ନଡ଼ିଆ ଛଡ଼ଉଛନ୍ତି। ବାପା ଆମର ଏବେ ବଜାରରୁ ଆସିଲେ।
କ'ଣ ଦେବା ଆଉ ଗୋଟେ ଜିନିଷ କି ପଇସା ପତ୍ର ବାଟରେ ଫୋପାଡ଼ି ଦେବ।
ଚାଉଳଟା ଆମର ଏଇଥିରେ ବତୁରା ହେଇଯାଇଛି। ସେଇ ଅରୁଆ ଚାଉଳଟା ବୋଉ ଆମର ଭଲସେ ଧୋଇ ଆଣିଲେ, ସେଇଟା ବଟା ହେବ। ବଟା ସାରିକି, ମାନେ ବଟା ହେଇକି 2 ଘଣ୍ଟା କି 3 ଘଣ୍ଟା ପରେ ସେ ପିଠାଟା କରିବ, ବହୁତ ନରମ ବି ହେବ। ଏପଟ ଘରକୁ ଆସିଲି, ମାନେ ଆମର ଏଇଟା ରୋଷେଇ ଘର। ଏଇ ଯେଉଁଗୁଡ଼ାକ ହାଣ୍ଡି ପାଣି ରୁହେ। ଏଇଟା ଆମ ରୋଷେଇ ଘର। ଆମ ରୋଷେଇ ହେଇଯାଇଛି, ଥୁଆ ହେଇଯାଇଛି ଅରୁଆ ଉଷୁନା ସବୁ ଥୁଆ ହେଇଯାଇଛି ଘୋଡ଼ିଆ ହେଇକି। ଅଲଗା ଉଷୁନା ଅରୁଆ ସବୁ ଘୋଡ଼ିଆ ହେଇକି ଥୁଆ ହେଇଯାଇଛି। ଆଉ ଡାଲମା, ଶାଗ ଭଜା, ଭଜାଟା କଥା ମୁଁ ପାମ୍ପଡ଼ ଛଣାଟା ଦେଖେଇବି। ଆଉ ଗୁରୁବାର ମାନେ ଚାରି ପାଳି, ମାନେ ଗୁରୁବାର ତ ଗୁରୁବାର ଏମିତି ଲାଗିକି ରହିଛି। ଏଇଟା ମାଗଶିର ମାସରେ ଚାରି ପାଳି ପଡ଼େ ଗୁରୁବାର। ଚାରି ପାଳି ପଡ଼ିଲେ ସେଥିରେ ପୂଜାପୂଜି ଯାହାର ତ ଥିବ, ସେଇଟା ପୂଜାପୂଜି ସମସ୍ତେ କରିବେ। ଆମର ତ ପୂଜାପୂଜି ନାହିଁ, କାରଣ ମାଣ ନାହିଁ ତ ଆମର। ସେମିତି ବିନା ଇଏରେ ତ ଆମ ଘରେ ବି ସେମିତି ଆମେ ମାନୁ ମାଆଙ୍କୁ। ମାନେ ଯେଉଁଠି ଲକ୍ଷ୍ମୀ ମା ଆମକୁ ଦେଉଛନ୍ତି ସବୁକିଛି ନା, ତାଙ୍କୁ ତ ଆମେ ମାନିବୁ। ସମସ୍ତେ ବି ମାନନ୍ତି, କିଏ ମାନନ୍ତି କି ନ ମାନନ୍ତି ଗୁରୁବାର ଆମେ ଜାଣିନୁ। ସମସ୍ତେ ଏମିତି ଖାଲି ଧଳା ଲୁଗା ପିନ୍ଧିଦେଲେ ହେବନି, ମାଆଙ୍କୁ ଡାକିକି ହିଁ ସବୁକିଛି କରିବାକୁ ପଡ଼ିବ। ମା ଆମକୁ ଯେଉଁଠି ଦେଉଛନ୍ତି। ଏବେ ମୋ ରୋଷେଇ ସରିଗଲା, ମୁଁ ଯାଉଛି ବାପାଙ୍କୁ, ଭାଇଙ୍କି ଆଉ ତାଙ୍କୁ ଖାଇବାକୁ ଦେବି। ରୋଷେଇ ଚାଲନ୍ତୁ ସେପଟ ଘରକୁ ଯିବା। ରୋଷେଇ ସାରିକି ସେ ଘରକୁ ନେଇଯାଇଛି ସବୁ ଖାଇବା। ଖାଲି ଡଙ୍କି ଗିନାଟା ଥିଲା, ମୁଁ ନେବାକୁ ଆସିଲି। ଭାତଟା ଦେବି ନା ଏଥିରେ। ଯାଉଛି ସେପଟେ ଭାତ ସବୁ ରୋଷେଇ ସରିଲା, ମୁଁ ଯାଉଛି ଦେବି ଖାଇବାକୁ ବାପାଙ୍କ, ବାପା ଘରକୁ ଖାଇବାକୁ ଦେବି। କାକୁଡ଼ି କଟା ହେଉଛି ଆମର ଏଠି। ସେ ଝିଅ କାଟୁଛି କାକୁଡ଼ି ଆମର ପନିକି ପୁରା ବସିକି। ଆଉ ଗୋଟେ ପୁଅ ମୋର ଖାଲି ପଛ ପଛ ହେଉଛି, ତାକୁ ଭୋକ ହେଲାଣି ନା। ଏବେ ରୋଷେଇ ସରିଲା, ଗୋଟେ ରୋଷେଇ ସରିଗଲା। ଯାଉଛି ଆମ ବାପା ଆମର ଏଠି ଘୁମଉନ୍ତି। ବାପା ଆମର ଏଠି ଘୁମଉନ୍ତି ବସିକି, ତାଙ୍କୁ ନିଦ ଲାଗିଲି ଗୋଟେ ବେଳକୁ। ଆଉ ଗୋଟେ ଝିଅ ଖାଇବାକୁ ଆସିଥିଲା। କ'ଣ ଖାଇଲୁ ଏବେ? ଖାଲି ଭାତ,
ଡାଲି, ଶାଗ ଭଜା, ପାମ୍ପଡ଼।
ଓହୋ, ଯାହା ଯାହା ରୋଷେଇ କରିଥିଲି। ଆଜି କ'ଣ ଏତେ ଜିନିଷ ଖାଇଦେଲୁ? ହଁ।